Hello students, welcome you all to my YouTube channel. Myself Niharanjan Nanda. ପିଲାମାନେ, ଆମେ +2 ସେକେଣ୍ଡ ପିଲାମାନଙ୍କର ଇନଭିଟେସନ୍ ଟୁ ଇଂଲିଶ ୱାନ୍ ବୁକ୍ର ଦି ପର୍ଟ୍ରେଟ୍ ଅଫ୍ ଏ ଲେଡ଼ିର ୟୁନିଟ୍ ୱାନ୍ ଆଉ ୟୁନିଟ୍ ଟୁ ଚାପ୍ଟର ଡିସ୍କସ୍ କରିଥିଲେ। ଯେଉଁମାନେ ୟୁନିଟ୍ ୱାନ୍ ଆଉ ୟୁନିଟ୍ ଟୁ ଦେଖିନ ଏଇ ଚାପ୍ଟରର, ତ ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ତୁମେ କ୍ଲିକ୍ କରିକି ଦେଖିନେଇପାରିବ। ତାହେଲେ ଆମେ ଦେଖିବା ୟୁନିଟ୍ ଥ୍ରୀ ଦେଖିବା। ତ ୟୁନିଟ୍ ଥ୍ରୀରେ ପିଲାମାନେ କୁହାଗଲା, life in the village is quite different from city life. Okay, ଗ୍ରାମ୍ୟ ଜୀବନଟା ସହର ଜୀବନଠାରୁ ବହୁତ ଅଲଗା ହେଇଥାଏ। ଫ୍ୟାମିଲି ରିଲେସନସିପ୍ ଅଲସୋ ଚେଞ୍ଜେସ୍। ପାରିବାରିକ ସମ୍ପର୍କ ମଧ୍ୟ ବଦଳିଯାଏ। Identities are modified. ଆଉ ଯେଉଁ ଆଇଡେଣ୍ଟିଟି ବା ନିଜର ଯେଉଁ ପେହଚାନ ଥାଏ, ପେହଚାନ ମଧ୍ୟ ମଡ଼ିଫାଏ ହେଇ। There is a turning point in relationship. ରିଲେସନସିପ୍ରେ ଗୋଟେ ମୋଡ଼ ଆସିଯାଏ, ସମ୍ପର୍କରେ ମୋଡ଼ ଆସିଯାଏ। Read the following unit of the text and note how a turning point occurs in the writer's relationship with his grandmother. ତେବେ ପିଲାମାନେ, ଏବେ ଆମେ ଏଇ ଟେକ୍ସଟ ପଢ଼ିବା ଆଉ ଦେଖିବା କେମିତି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଛି, ଓକେ, ଘଟିଛି, ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଗୋଟେ ମୋଡ଼ ଆସିଯାଇଛି ରାଇଟରଙ୍କର ତାଙ୍କ ଜେଜେମାଙ୍କ ସହିତ ସମ୍ପର୍କରେ କେମିତି ଗୋଟେ ମୋଡ଼ ଆସିଯାଇଛି, ସେଇ କାହାଣୀ ଆମେ ଏଠି ଦେଖିବା। ଓକେ, ତ ତାହେଲେ ଦି ଟେକ୍ସଟ ଷ୍ଟାର୍ଟ କରିବା। ଏଠି କୁହାଗଲା, ରାଇଟର କହୁଛନ୍ତି, when my parents are comfortably settled in the city, they sent for us. Okay, when my parents are comfortably settled in the city, ଯେତେବେଳେ ମୋର ପ୍ୟାରେଣ୍ଟସ୍ ମାନେ କମ୍ଫର୍ଟେବଲି ସିଟିରେ ସେଟଲ୍ ହେଇକି ରହିଗଲେ, ସ୍ୱଚ୍ଛନ୍ଦରେ ବସବାସ କରିବାକୁ ଲାଗିଲେ, ସେତେବେଳେ କ'ଣ ହେଇଛି? They sent for us. ସେମାନେ ଆମକୁ ଡକେଇ ପଠେଇଲେ। ଆମେ ପ୍ରିଭିୟସ୍ ୟୁନିଟ୍ରେ ପଢ଼ିଥିଲେ କି ରାଇଟର ତାଙ୍କ ଜେଜେମାଙ୍କ ପାଖରେ ରହୁଥିଲେ। ହେଲେ ଯେତେବେଳେ ତାଙ୍କ ପ୍ୟାରେଣ୍ଟସ୍ ସିଟିରେ ଭଲ ଭାବରେ ସେଟେଲ୍ ହେଇଗଲେ, ସେତେବେଳେ ତାଙ୍କ ପ୍ୟାରେଣ୍ଟସ୍, ତାଙ୍କର ବାପା ମା ସେ ଦୁଇ ଜଣଙ୍କୁ ଗାଁରୁ ଡକେଇଲେ। କାହାକୁ? ରାଇଟରଙ୍କୁ ଆଉ ତାଙ୍କ ଜେଜେମାଙ୍କୁ ଡକେଇଲେ। That was a turning point in our friendship. ଏବଂ ସେଇଟା ଆମର ଫ୍ରେଣ୍ଡସିପ୍ରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା। ସେଇଟା ଆମର ବନ୍ଧୁତ୍ୱରେ ଗୋଟେ ମୋଡ଼ ଆସିଯାଇଥିଲା। ଓକେ, ସେଇଠୁ ହିଁ ଆମ ବନ୍ଧୁତ୍ୱରେ ମୋଡ଼ ଆସିଯାଇଥିଲା। Although we share the same room, although we share the same room, ଯଦିଓ ଆମେ ସେ ସମାନ ରୁମ୍ ସେୟାର କରୁଥିଲୁ, my grandmother no longer came to school with me. ମୋ ଜେଜେମା ଆଉ ମୋତେ ସ୍କୁଲ, ମୋ ଜେଜେମା ସହିତ ମୁଁ ଆଉ ସ୍କୁଲ ଆସିଲିନି। କାହିଁକି ନା I used to go to an English school in a motor bus. କାହିଁକି ନା ମୁଁ ଗୋଟେ ମଟର ବସ୍ରେ ଇଂଲିଶ ମିଡ଼ିୟମ୍ ସ୍କୁଲକୁ ମୁଁ ପଢ଼ିବାକୁ ଯାଉଥିଲି। ତେଣୁ ମୋ ଜେଜେମା ଆଉ ମୋତେ ପୂର୍ବ ଭଳିଆ ସ୍କୁଲକୁ ଛାଡ଼ିବାକୁ ଆସୁନଥିଲେ। Okay, there were no dogs in the streets. ଏବଂ ଯେମିତି ଗାଁରେ ସବୁ ଷ୍ଟ୍ରିଟ୍ରେ, ଗାଁରେ ଯେମିତି କୁକୁର ସବୁ ଥିଲେ, ଏ ସହରକୁ ଆସିଲା ପରେ ସହରରେ ଆଉ ଗଳି ରାସ୍ତାରେ କୁକୁର ନଥିଲେ। ତେଣୁ କ'ଣ ହେଇଛି? And she took to feeding sparrows in the courtyard of our city house. ତେଣୁ ସେ ଆମର ସିଟି ହାଉସ୍ରେ, ଆମର ସେଇ ସିଟିରେ ଆମର ଯେଉଁ ଘର ଥିଲା, ସେ ଘରର ପ୍ରାଙ୍ଗଣରେ ସେ କ'ଣ କରୁଥିଲା ମୋ ଜେଜେମା ନା, ଜେଜେମା କ'ଣ କରୁଥିଲା ନା ସ୍ପାରୋମାନଙ୍କୁ ଖୁଆଉଥିଲା। ଓକେ, କାହିଁକି ନା ସେଠି ଗାଁ ଭଳିଆ ଗାଁରେ ଯେମିତି କୁକୁର ଥିଲେ, ସେଭଳିଆ କୁକୁର ସେଠି ନଥିଲେ ସେ ଷ୍ଟ୍ରିଟ୍ରେ। ତେଣୁ ଜେଜେମା ଘର ଚଟିଆମାନଙ୍କୁ, ସ୍ପାରୋସ୍ ମାନଙ୍କୁ ଖୁଆଇବା ଆରମ୍ଭ କଲେ। ଓକେ, ତାଙ୍କ ଯେଉଁ ସିଟି ହାଉସ୍ର ପ୍ରାଙ୍ଗଣରେ ଯେଉଁ ଚଟିଆମାନେ ସବୁ ଥିଲେ, ସେ ଚଟିଆମାନଙ୍କୁ ସେ ଖୁଆଇବା ଆରମ୍ଭ କଲେ। ନେକ୍ସଟ ଦେଖିବା କ'ଣ ହେଇଛି। As the years rolled by, ଯେମିତି ବର୍ଷ ବଢ଼ି ଚାଲିଲା, we saw less of each other. ଆମେ ପରସ୍ପରକୁ ବହୁତ ଅଳ୍ପ ଭେଟିଲୁ। ଯେମିତି ବର୍ଷ ବଢ଼ି ଚାଲିଲା, ଆମେ ପରସ୍ପରକୁ ବହୁତ କମ୍ ସମୟ ଭେଟୁଥିଲୁ। For some time she continued to wake me up and get me ready for school. ଆଉ ସେ କ'ଣ କରୁଥିଲା ନା, ଜେଜେମା ମୋତେ କିନ୍ତୁ ସକାଳେ ସେ ଉଠେଇ ଦେଉଥିଲା ଏବଂ ମୋତେ ସ୍କୁଲ ପାଇଁ ରେଡ଼ି କରିଦେଉଥିଲା। When I came back, ଏବଂ ଯେତେବେଳେ ମୁଁ ଫେରିକି ଆସୁଥିଲି, she would ask me what the teacher had taught me. ଶିକ୍ଷକ ମୋତେ କ'ଣ ପଢ଼େଇଲେ, ସେ କଥା ପଚାରୁଥିଲେ। Okay, I would tell her English words. ମୁଁ ତାଙ୍କୁ କହୁଥିଲି ଟିଚର୍ ଆମକୁ ଇଂଲିଶ ୱାର୍ଡ଼ସ୍ ପଢ଼େଇଲେ, and little things of Western science, ଏବଂ ପାଶ୍ଚାତ୍ୟ ବିଜ୍ଞାନ ବିଷୟରେ କିଛି ଶିଖେଇଲେ, ଆଣ୍ଡ ଲର୍ଣ୍ଣିଂ, ଏବଂ ପାଶ୍ଚାତ୍ୟ ଶିକ୍ଷା କିଛି ଆମକୁ ଦେଲେ, ଦ ଲ ଅଫ୍ ଗ୍ରାଭିଟି, ଲ ଅଫ୍ ଗ୍ରାଭିଟି, ମାଧ୍ୟାକର୍ଷଣ ବଳ ବିଷୟରେ ପଢ଼େଇଲେ, ଆର୍କିମିଡ଼ିସ୍ ପ୍ରିନ୍ସିପଲ୍, ଆର୍କିମିଡ଼ିସ୍ଙ୍କର ସିଦ୍ଧାନ୍ତ ବିଷୟରେ ପଢ଼ିଲେ, ଆର୍କିମିଡ଼ିସ୍ଙ୍କ ନିୟମ ବିଷୟରେ ଆମକୁ ପଢ଼େଇଲେ, ଦ ୱାର୍ଲଡ ବିଙ୍ଗ ରାଉଣ୍ଡ, ଆଉ ପୃଥିବୀ କେମିତି ଗୋଲ ସେ ବିଷୟରେ ଆମକୁ ପଢ଼େଇଲେ। ମୁଁ ଜେଜେମାକୁ ଏକଥା କହୁଥିଲି ସ୍କୁଲରୁ ଆସିଲା ପରେ। This made her unhappy. ଏହା ଜେଜେମାକୁ ଦୁଃଖୀ କରିଦେଉଥିଲା। She could not help me with my lessons. କାହିଁକି ନା ସେ ଆଉ ମୋ ପାଠରେ ସାହାଯ୍ୟ କରିପାରୁନଥିଲା। ଗାଁରେ ଥିଲାବେଳେ ଯେମିତି ଜେଜେମା ମୋ ପାଠରେ ସାହାଯ୍ୟ କରୁଥିଲା, ଏବେ ଜେଜେମା ଆଉ ମୋ ପାଠରେ ସାହାଯ୍ୟ କରିପାରୁନଥିଲା। ତେଣୁ ସେ ଟିକିଏ ଦୁଃଖୀ ହେଇଯାଇଥିଲା। ଜେଜେମା ଟିକିଏ ଦୁଃଖୀ ହେଇଥିଲା। କାହିଁକି? ଯେହେତୁ ସେ ପୂର୍ବ ଭଳିଆ ମୋତେ ସାହାଯ୍ୟ କରିପାରୁନଥିଲା। ତ ନେକ୍ସଟ ଦେଖିବା କ'ଣ ହେଇଛି। She did not believe in the things they taught at the English school. English ସ୍କୁଲରେ ସେମାନେ ଯେଉଁ ଜିନିଷ ପଢ଼ାଉଥିଲେ, ସେ ସେଥିରେ ବିଶ୍ୱାସ କରୁନଥିଲା। ଇଂଲିଶ ସ୍କୁଲରେ ପଢ଼ାଯାଉଥିବା ପାଠରେ ସେ ବିଶ୍ୱାସ କରୁନଥିଲା। ଆଣ୍ଡ ୱାଜ୍ ଡିଷ୍ଟ୍ରେସ୍ଡ, ଏବଂ ସେ ଟିକିଏ ଡିଷ୍ଟ୍ରେସ୍ଡ ହେଇଯାଇଥିଲା। Distressed means felt extremely anxiety or suffering. Distressed means ଅତିଶୟ ଦୁଃଖ ଅନୁଭବ କରିବା। ଆଉ ସେ ଅତିଶୟ ଦୁଃଖ ଅନୁଭବ କରୁଥିଲା। Okay, that there was no teaching about God in the scriptures. ଏବଂ ଏଥିପାଇଁ ସେ ଦୁଃଖିତ ହେଉଥିଲେ କି କାହିଁକି ନା ସେଠି ସେଇ ପାଠରେ, ସେ ଇଂଲିଶ ମିଡ଼ିୟମର ପାଠରେ ଭଗବାନଙ୍କ ବିଷୟରେ କୌଣସି ଶିକ୍ଷା ନଥିଲା କି ସ୍କ୍ରିପ୍ଚର୍ସ ବିଷୟରେ, ସ୍କ୍ରିପ୍ଚର୍ସ ମାନେ ହେଉଛି ହଲି ବୁକ୍ସ, ପବିତ୍ର ଗ୍ରନ୍ଥ ବିଷୟରେ, ଓକେ, କି କୌଣସି ଧର୍ମଗ୍ରନ୍ଥ ବିଷୟରେ ଶିକ୍ଷା ନଥିଲା। ସେଥିପାଇଁ ଜେଜେମା ଦୁଃଖିତ ହେଉଥିଲେ, ଦୁଃଖ ପ୍ରକାଶ କରୁଥିଲେ। One day I announced that we are being given music lessons. ଦିନେ ମୁଁ କହିଲି ଯେ, here announce means said, ଏଠି ଆନାଉନ୍ସଡର ଅର୍ଥ ହେବ ସେଡ୍, କହିଲି ବା କହିଲେ। One day I announce that, ଦିନେ ମୁଁ କହିଲି ଯେ, we are being given music lessons, ଆମକୁ ସଙ୍ଗୀତ ଶିକ୍ଷା ଦିଆଯିବା କଥା ମୁଁ କହିଲି ଦିନେ। Okay, she was very disturbed. ଏ କଥାରେ ସେ ବହୁତ ଡିଷ୍ଟର୍ବ ରହିଲେ। ଏ କଥାକୁ ନେଇକି ସେ ବହୁତ ଡିଷ୍ଟର୍ବ ରହିଲେ। To her, music had lewd associations. ତାଙ୍କ ପାଇଁ ମ୍ୟୁଜିକ୍ଟା ଗୋଟେ କ'ଣ ଥିଲା ନା, to her music had lewd association. ଏଠି ଲିଉଡ୍ ମାନେ ହେଉଛି ଭଲଗର। ଲିଉଡ୍ ମିନ୍ସ ଭଲଗର, ଇତର ବା ନୀଚ। ତାଙ୍କ ମତରେ ୟା ସହିତ ଯେଉଁ ମ୍ୟୁଜିକ୍ ତାଙ୍କୁ ଶିଖା ହେଉଥିଲା, ସେ ମ୍ୟୁଜିକ୍ଟା କ'ଣ ଥିଲା ନା ଇତର ବା ନୀଚ ଥିଲା ବା ସେତେ ଭଲ ନଥିଲା ତାଙ୍କ ମତରେ। ଜେଜେମା ପସନ୍ଦ କରୁନଥିଲେ ଏଇ ସଙ୍ଗୀତକୁ। ଓକେ, ଯେଉଁ ସଙ୍ଗୀତ ରାଇଟରଙ୍କୁ ଶିଖାଯାଉଥିଲା, ସେଇ ଗୀତକୁ ସେ ପସନ୍ଦ କରୁନଥିଲେ। କାହିଁକି ନା ଜେଜେମାଙ୍କୁ ପ୍ରାର୍ଥନା ଭଲ ଲାଗୁଥିଲା, ସେ ପ୍ରାର୍ଥନା ଶିଖାଉଥିଲେ। କିନ୍ତୁ ଏଇ ଯେଉଁ ଗୀତ ଥିଲା, ଯାହା ସ୍କୁଲରେ ଶିଖାଉଥିଲା, ଇଂଲିଶ ମିଡ଼ିୟମ୍ ସ୍କୁଲରେ, ସେଟାକୁ ଜେଜେମା ପସନ୍ଦ କରୁନଥିଲେ। It was the monopoly of harlots and beggars and not meant for gentlefolk. ଆଉ ଜେଜେମା କହୁଥିଲେ କି it was the monopoly of harlots. Harlots ମାନେ ହେଉଛି, ହାର୍ଲଟ୍ର ଅର୍ଥ ହେଉଛି ବେଶ୍ୟା, ମନୋପଲି ମାନେ ହେଉଛି ଏକାଧିକାର। ଓକେ, ମାନେ ବାରାଙ୍ଗନାମାନଙ୍କର ଏକାଧିକାର। ସେ କହନ୍ତି କି it was the monopoly of harlot, ବେଶ୍ୟାମାନଙ୍କର ଏକାଧିକାର ଥିଲା ଭଳିଆ ଜିନିଷ, ଆଣ୍ଡ ବେଗର୍ସ, ଏବଂ ଏହା ବେଗର୍ସ ମାନଙ୍କ ପାଇଁ, ଯେଉଁମାନେ ଭିକାରୀ କି ବାରାଙ୍ଗନାମାନଙ୍କର ଅଧିକାର ବୋଲି ସେ କହୁଥିଲେ। Okay, and not meant for gentlefolk, ଏବଂ ଏହା ଜେଣ୍ଟଲ୍ ଫଲ୍କ ମାନଙ୍କ ପାଇଁ ନୁହେଁ। ଜେଣ୍ଟଲ୍ ଫଲ୍କ ମାନେ କ'ଣ? ଜେଣ୍ଟଲ୍ ଫଲ୍କ ମିନ୍ସ, ପିଲାମାନେ, ଏଠି ଯେଉଁ କୁହାହେଇଛି ଜେଣ୍ଟଲ୍ ଫଲ୍କ ମାନେ ହେଉଛି ଜେଣ୍ଟଲ୍ ପିପୁଲ୍, ଭଦ୍ରଲୋକ। ଭଦ୍ରଲୋକମାନଙ୍କ ପାଇଁ ଏଗୁଡ଼ାକ ନଥିଲା ବୋଲି ଜେଜେମା କହୁଥିଲେ। Okay, it was the monopoly of harlots and beggars and not meant for gentlefolk. ଏଗୁଡ଼ିକ ଏଇ ଯେଉଁ ଗୀତ ଶିକ୍ଷା ଦିଆହେଉଥିଲା ସ୍କୁଲରେ, ସେଗୁଡ଼ାକ ସେ କ'ଣ କହୁଥିଲେ କି ସେଗୁଡ଼ାକ ବାରାଙ୍ଗନା ମାନଙ୍କ ପାଇଁ, କିନ୍ତୁ ଯେଉଁମାନେ ଜେଣ୍ଟଲ୍ ଫଲ୍କ ଥିଲେ, ଭଦ୍ରଲୋକ ଥିଲେ, ତାଙ୍କ ପାଇଁ ନୁହେଁ ବୋଲି ସେ କହୁଥିଲେ। She said nothing, but her silence meant disapproval. ସେ ତ ଆଉ କିଛି କହୁନଥିଲେ, କିନ୍ତୁ ତାଙ୍କ ନୀରବତାରୁ ଜଣାପଡ଼ୁଥିଲା କି ସେ ଅରାଜି ଥିଲା ଭଳିଆ। ସେ ତ କିଛି କହୁନଥିଲେ, କିନ୍ତୁ ତାଙ୍କ ନୀରବତାରୁ ସେ ଅରାଜି ଥିଲା ଭଳିଆ ଲାଗୁଥିଲା। She rarely talked to me after that. ଏବଂ ତାପରେ ସେ ବହୁତ କମ୍ ମୋ ସହିତ କଥାବାର୍ତ୍ତା କରୁଥିଲେ। ଏହା ପରେ ପରେ ସେ ମୋ ସହିତ ବହୁତ ଅଳ୍ପ କଥାବାର୍ତ୍ତା କରୁଥିଲେ। ତ ଏବେ ଦେଖିବା ନେକ୍ସଟ କ'ଣ ହେଇଛି।
ତାପରେ ରାଇଟରଙ୍କର ଇଂଲିଶ ମିଡ଼ିୟମ୍ ସ୍କୁଲରେ କମ୍ପ୍ଲିଟ୍ ହେଲା ପରେ କ'ଣ ହେଇଛି? ରାଇଟର ଏବେ ପିଲାମାନେ ୟୁନିଭର୍ସିଟିକୁ ପଢ଼ିବା ପାଇଁ ଯିବେ। ଏବେ ଦେଖିବା କ'ଣ ହେଇଛି ନା, ରାଇଟର କହୁଛନ୍ତି, "When I went up to university," ଯେତେବେଳେ ମୁଁ ୟୁନିଭର୍ସିଟିକୁ ଗଲି, "I was given a room of my own." ମୋତେ ମୋ ନିଜର ଗୋଟେ ରୁମ୍ ଦିଆଗଲା। "The common link of friendship was snapped." ଆଉ ଜେଜେମା ଆଉ ମୋ ଭିତରେ ଯେଉଁ ଫ୍ରେଣ୍ଡସିପ୍, ବନ୍ଧୁତ୍ୱର ବନ୍ଧ ଥିଲା, ତାହା କ'ଣ ହେଇଗଲା ନା ଭାଙ୍ଗିଗଲା। Snapped, here snapped means ଭାଙ୍ଗିଯିବା, break, okay? Snapped means break. ତ ଜେଜେମା ଆଉ ମୋ ଭିତରେ ଯେଉଁ ବନ୍ଧୁତା ଥିଲା, ସେ ବନ୍ଧୁତା ସ୍ନାପ୍ ହେଇଗଲା, ଭାଙ୍ଗିଗଲା। Okay. My grandmother accepted her seclusion with resignation. ତ ପିଲାମାନେ, ଏଠି କ'ଣ କୁହାହେଲା? ଯେତେବେଳେ ରାଇଟର ୟୁନିଭର୍ସିଟିକୁ ଗଲେ, ତାଙ୍କୁ ଗୋଟେ ଅଲଗା ରୁମ୍ ଦିଆଗଲା। ହେଲେ ଜେଜେମାଙ୍କ ସହିତ ତାଙ୍କର ଯେଉଁ ଲିଙ୍କ ଥିଲା, ସେ ଲିଙ୍କ ଭାଙ୍ଗିଗଲା। Snapped means break, okay? My grandmother accepted her seclusion. ଆଉ ମୋର ଜେଜେମା ତାଙ୍କର ସିକ୍ଲୁଜନକୁ, ସିକ୍ଲୁଜନ ମାନେ ହେଉଛି ଲନଲିନେସ୍, ଓକେ, ଏକାକିତ୍ୱ, ଲନଲିନେସ୍, ତାଙ୍କର ଏକୁଟିଆ ଭାବକୁ ସେ ସ୍ୱୀକାର କରିନେଲେ। My grandmother accepted her seclusion. ମୋର ଜେଜେମା ତାଙ୍କର ଏକୁଟିଆ ଭାବକୁ ଗ୍ରହଣ କରିନେଲେ, ୱିଥ୍ ରେଜିଗ୍ନେସନ୍, ଏବଂ ସେ ତାଙ୍କ ସବୁ କାମରୁ ରେଜିଗ୍ନେସନ୍ ନେଇଗଲେ, ବିରତ ନେଇଗଲେ। Okay. She rarely left her spinning wheel to talk to anyone. ତାଙ୍କର ଗୋଟେ ସ୍ପିନିଂ ହ୍ୱିଲ୍ ଥିଲା, ମାନେ ଚରଖା ଥିଲା। ସେ ଅନ୍ୟମାନଙ୍କ ସହିତ ବହୁତ କମ୍ ସମୟ କଥାବାର୍ତ୍ତା କରୁଥିଲେ। ସେ ଅଧିକ ସମୟ ଚରଖାରେ ବିତଉଥିଲେ। ତାଙ୍କ ସ୍ପିନିଂ ହ୍ୱିଲ୍ ସହିତ ସେ ଅଧିକ ସମୟ ବିତଉଥିଲେ ଆଉ ଅନ୍ୟମାନଙ୍କ ସହିତ ବହୁତ ଅଳ୍ପ କଥା ହେଉଥିଲେ। Okay. From sunrise to sunset she sat by her wheel, okay, spinning and reciting prayers. From sunrise to sunset, ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସେ ବସି ରହୁଥିଲେ ତାଙ୍କର ହ୍ୱିଲ୍ ପାଖରେ, ତାଙ୍କର ସ୍ପିନିଂ ହ୍ୱିଲ୍ ପାଖରେ, ତାଙ୍କ ଚରଖା ପାଖରେ ସେ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ବସି ରହୁଥିଲେ, ଏଣ୍ଡ ରିସାଇଟିଂ ପ୍ରେୟାର୍ସ, ଏବଂ ସେ ପ୍ରାର୍ଥନା ଆବୃତ୍ତି କରୁଥିଲେ। Only in the afternoon she relaxed. କେବଳ ଅପରାହ୍ନରେ ସେ ବିଶ୍ରାମ କରୁଥିଲେ। Okay, only in the afternoon she relaxed for a while to feed the sparrow. କେବଳ ଅପରାହ୍ନରେ ସେ ଘରଚଟିଆମାନଙ୍କୁ ଖୁଆଇବା ପାଇଁ ସେ ବିଶ୍ରାମ କରୁଥିଲେ। ନହେଲେ ସବୁବେଳେ ସେ ସ୍ପିନିଂ ହ୍ୱିଲ୍ ପାଖରେ ସେ ବସିଥାନ୍ତି ଆଉ ପ୍ରେୟାର ରିସାଇଟ୍ କରୁଥିଲେ, ପ୍ରାର୍ଥନା ସେ ଆବୃତ୍ତି କରୁଥିଲେ ବସିକି। ଓକେ, କେବଳ ଘରଚଟିଆମାନଙ୍କୁ ଖୁଆଇବା ବେଳେ ସେ ଅପରାହ୍ନରେ ସେ ଟିକେ ବିଶ୍ରାମ ପାଉଥିଲେ, ରିଲାକ୍ସ ପାଉଥିଲେ। ହ୍ୱାଇଲ୍ ସି ସ୍ୟାଟ୍, ଏଠି ପିଲା ନେକ୍ସଟ କୁହାଗଲା, While she sat in the veranda, ଯେତେବେଳେ ସେ ବାରଣ୍ଡାରେ ବସିଥିଲେ, breaking the bread into little bits, ଏବଂ ଯେତେବେଳେ ସେ ବାରଣ୍ଡାରେ ବସିକି ତାଙ୍କର ବ୍ରେଡ଼୍ ଗୁଡ଼ିକୁ ବା ସେ ଯେଉଁ ରୋଟି ଗୁଡ଼ିକୁ ଟୁକୁଡ଼ା ଟୁକୁଡ଼ା କରି ଛିଣ୍ଡଉଥିଲେ, ବିଟ୍ସ ମାନେ ହେଉଛି ଟୁକୁଡ଼ା, ଟୁକୁଡ଼ା ଟୁକୁଡ଼ା କରି ଯେତେବେଳେ ସେ ଛିଡ଼ଉଥିବେ, ସେତେବେଳେ କ'ଣ ହୁଏ ନା hundreds of little birds collected around her. ଶହ ଶହ ଛୋଟ ଛୋଟ ପକ୍ଷୀ ତାଙ୍କ ଚାରିପାଖରେ ଘେରି ଯାଉଥିଲେ, creating a veritable bedlam of chirruping. ଆଉ ସେମାନେ ଗୋଟେ କାକଳି ସୃଷ୍ଟି କରୁଥିଲେ, ପକ୍ଷୀମାନଙ୍କର ଗୋଟେ କାକଳି ସେମାନେ ସୃଷ୍ଟି କରୁଥିଲେ। ଏଠି ଯେଉଁ କୁହାଯାଇଛି, କ୍ରିଏଟିଂ ମାନେ ହେଉଛି ସୃଷ୍ଟି କରିବା। Okay, a veritable bedlam of ଚିରୋପିଂର ଅର୍ଥ ହେଉଛି ପକ୍ଷୀମାନଙ୍କର କାକଳି। ଓକେ, ଯେତେବେଳେ ସେ ଜେଜେମା କ'ଣ କରୁଥିଲେ, ବାରଣ୍ଡାରେ ବସିକି ରୁଟିକୁ ଛିଣ୍ଡେଇକି ଟୁକୁଡ଼ା ଟୁକୁଡ଼ା କରୁଥିଲେ, ସେତେବେଳେ ଶହ ଶହ ଛୋଟ ଛୋଟ ପକ୍ଷୀ ତାଙ୍କ ଚାରିପାଖରେ ଏକତ୍ରିତ ହୋଇଯାଉଥିଲେ ଏବଂ ସେଇ ପକ୍ଷୀମାନେ କାକଳି ସୃଷ୍ଟି କରୁଥିଲେ। Some came and perched on her legs. କିଛି ପକ୍ଷୀ ଆସୁଥିଲେ ଏବଂ ତାଙ୍କର ଗୋଡ଼ ଉପରେ ବସି ପଡ଼ୁଥିଲେ। ପର୍ଚ ମାନେ ହେଉଛି ଏଠି ବସିବା, କୌଣସି ଡାଳ ଉପରେ ବସିବା। ପକ୍ଷୀ ବସୁଥିବା ସ୍ଥାନକୁ ପର୍ଚ ବୋଲି କୁହାଯାଉଛି। ପକ୍ଷୀ ଯେଉଁଠି ବସେ, ପକ୍ଷୀ ବିଶ୍ରାମ କରିବା ଡାଳ ବା ପକ୍ଷୀ ବିଶ୍ରାମ କରୁଥିବା ସ୍ଥାନକୁ ପର୍ଚ ବୋଲି କୁହାଯାଏ। Okay, some came and perched on her legs. କିଛି ପକ୍ଷୀ ଆସୁଥିଲେ ଏବଂ ତାଙ୍କର ଗୋଡ଼ ଉପରେ ବିଶ୍ରାମ କରୁଥିଲେ। Others on her shoulders. ଏବଂ ଅନ୍ୟ କିଛି ପକ୍ଷୀ ଆସିକି ତାଙ୍କର କାନ୍ଧ ଉପରେ ବସୁଥିଲେ। Some even sat on her head. ଏବଂ ଆଉ କିଛି ପକ୍ଷୀ ଆସିକି ତାଙ୍କର ମୁଣ୍ଡ ଉପରେ ବସି ଯାଉଥିଲେ। She smiled but never shooed them away. ତ ଜେଜେମା ସ୍ମାଇଲ୍ କରୁଥିଲେ, ଜେଜେମା ଏହା ଦେଖିକି ମୁରୁକି ହସୁଥିଲେ, but never shooed them away. ଏଠି ସୁଡ୍ର ମିନିଂ କ'ଣ? Shooed means drove away, okay, ତଡ଼ିଦେବା, ତଡ଼ିଦେବା, drove away.
ଘଉଡ଼ାଇ ଦେବା। Okay, but never shooed them away. କିନ୍ତୁ ସେ ସେଇ ପକ୍ଷୀମାନଙ୍କୁ କେବେ ବି ଘଉଡ଼ାଇ ଦେଉନଥିଲେ। ସେ ପକ୍ଷୀମାନେ ଯେତେବେଳେ ଆସି ତାଙ୍କ ହାତରେ ଗୋଡ଼ରେ ବସିଯାଉଥିଲେ, ସେତେବେଳେ ଜେଜେମା ମୁରୁକି ହସୁଥିଲେ, କିନ୍ତୁ ସେ ପକ୍ଷୀମାନଙ୍କୁ ସେ ଘଉଡ଼ାଉ ନଥିଲେ। Okay, it used to be the happiest half hour of the day for her. ଇଏ ତାଙ୍କ ପାଇଁ ଖୁସିର ଅଧା ଘଣ୍ଟାର ସମୟ ଥିଲା। It used to be the happiest half hour of the day for her. ଇଏ ତାଙ୍କ ପାଇଁ ଖୁସିର ଅଧା ଘଣ୍ଟା ସମୟ ଥିଲା। ଓକେ, ତ ପିଲାମାନେ, ଏଇଭଳି ଭାବରେ ଆମର ୟୁନିଟ୍ 3 କମ୍ପ୍ଲିଟ୍ ହେଇଯାଇଛି। ଏବେ ଦେଖିବା କିଛି ଗ୍ଲୋସରୀ। ପିଲାମାନେ, ଗ୍ଲୋସରୀ କ'ଣ କୁହାଯାଇଛି ନା ଲିୱିଡ୍। ଲିୱିଡ୍ ମାନେ ହେଉଛି ଭଲଗର। ଲିୱିଡ୍ର ମିନିଂ ଅଲରେଡ଼ି ୟାର ମିନିଂ ମୁଁ ତୁମକୁ କହିସାରିଛି। ଲିୱିଡ୍ ମିନ୍ସ ଭଲଗର, ମାନେ ଇତର ବା ନୀଚ। ଦେନ୍ ବେଦଲମ୍। ବେଡଲମ୍ର ମିନିଂ ହେଉଛି a scene full of noise and confusion ବା ଚାଓସ୍, ଗୋଳମାଳ ସୃଷ୍ଟି ହେବା ବା ଗୋଟେ କାକଳି କୋଳାହଳ ସୃଷ୍ଟି କରିବାକୁ କୁହାଯାଉଛି, ବେଡଲମ୍ ବୋଲି କୁହାଯାଉଛି। ତାପରେ ରହିଲା a veritable bedlam of chirruping, ମାନେ ତାର ଅର୍ଥ ହେଉଛି ପକ୍ଷୀମାନଙ୍କର କାକଳି। ତ ପିଲାମାନେ, ଏଇଭଳି ଭାବରେ ଆମ ଗ୍ଲୋସରୀ କମ୍ପ୍ଲିଟ୍ ହେଲା। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ନେକ୍ସଟ ୟୁନିଟ୍ କମ୍ପ୍ଲିଟ୍ କରିସାରିଲା ପରେ ତା ଆଉ ଗୋଟେ ୟୁନିଟ୍ ଅଛି, ସେଟା କମ୍ପ୍ଲିଟ୍ ହେଇଗଲା ପରେ ଆମେ କୋଶ୍ଚିନ୍ ଆନ୍ସର୍ ଯେମିତି ସେପାରେଟ୍ ଭିଡ଼ିଓରେ ସବୁ ମୁଁ ଡିସ୍କସ୍ କରୁଛି, ସେମିତି ୟାର ବି ମୁଁ ସେପାରେଟ୍ ଭିଡ଼ିଓରେ ସବୁ କୋଶ୍ଚିନ୍ ଆନ୍ସର୍ ମୁଁ ଡିସ୍କସ୍ କରିବି। ଓକେ, ଯେଉଁମାନେ ୟୁନିଟ୍ 1 ଆଉ 2 ଦେଖିନ, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇ ଦେଖି ନେଇପାରିବ କି ୟୁଟ୍ୟୁବରେ ତୁମେ ନିହାର ରଞ୍ଜନ ସର୍ଚ୍ଚ କରିକି +2 ସେକେଣ୍ଡ ଇୟର ସବୁ ଭିଡ଼ିଓ ଦେଖିପାରିବ କି ଆମର ସେକେଣ୍ଡ ଚ୍ୟାନେଲ୍, ଯେଉଁମାନେ ଆର୍ଟ୍ସ ଷ୍ଟୁଡେଣ୍ଟ ଅଛ, ଆମର ସେକେଣ୍ଡ ଚ୍ୟାନେଲ୍ ଦୀପାଞ୍ଜଳି କ୍ଲାସେସ୍କୁ ଯାଇକି ବି ତୁମେ ଆର୍ଟ୍ସ ସବଜେକ୍ଟର ହିଷ୍ଟ୍ରି ହେଲା କି ପଲିଟିକାଲ ସାଇନ୍ସ ହେଲା, ତାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏକ୍ଜାମ୍ ପାଇଁ ଦେଖି ନେଇପାରିବ। ଓକେ, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ପିଲାମାନେ, ଗୋଟେ ଲାଇକ୍ କରିଦିଅ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସିଧା ଯାଇକି ତୁମମାନଙ୍କ ପାଖରେ ପହଞ୍ଚିଯିବ। Okay, thank you all, thank you very much.